ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ନାରାୟଣ ସେଠୀ। ଆଜି ଆମର ଘୁମୁସର ତାଲୁକା ରଜକ ସମାଜର ଷଷ୍ଠତମ ମହାଧିବେଶନ ଏବଂ ନିର୍ବାଚନ ସଭା ଥିଲା। ଏହି ସଭାରେ ମୁଁ ସଭାପତି ଭାବେ ନିର୍ବାଚିତ ହୋଇଛି। ଦୀର୍ଘ ଦିନରୁ ଆମର ପୂର୍ବତନ ବିଧାୟକ ଡମ୍ବରୁଧର ସେଠୀ ସାର୍ ସଭାପତିତ୍ୱ କରି ଆସୁଥିଲେ। ତାଙ୍କର ବୟସାଧିକ କାରଣରୁ ସେ ଆଜି ଅବସର ନେଲା ପରେ 18 ଗୋଟି ମୁଠାର କର୍ମକର୍ତ୍ତା ମିଶି ମୋତେ ସଭାପତି ଭାବେ ନିର୍ବାଚିତ କରିଛନ୍ତି। ଜିଲ୍ଲାର ଉପସ୍ଥିତିରେ ଏବଂ ତାଲୁକାର ଏବଂ ସମସ୍ତଙ୍କ ମୁଠାର ଉପସ୍ଥିତିରେ ମୋତେ ଆଜି ସଭାପତି ଭାବେ ନିର୍ବାଚିତ କରିଛନ୍ତି।
ଆପଣଙ୍କର ନିର୍ବାଚନ ହେଲା ପରେ ଆପଣଙ୍କର କାର୍ଯ୍ୟ କ'ଣ ରହିବ?
ମୁଁ ଆଗରୁ ବି ଏହି ସମାଜ ସହିତ ଜଡ଼ିତ ଥିଲି। ଦୀର୍ଘ ଦିନରୁ ମୁଁ ଆମ ପଡ଼ିଆ ମୁଠା ସଭାର ସମାଜର ରଜକ ସମାଜର ସଭାପତି ଥିଲି। ଆଜି ଘୁମୁସର ତାଲୁକାର ସଭାପତି ହେବା ପରେ ମୋର ଦାୟିତ୍ୱ ଅଧିକ ବଢ଼ିଯାଇଛି। ଯେହେତୁ 18 ଗୋଟି ମୁଠା, ଘୁମୁସର ତାଲୁକା ବହୁତ ବଡ଼ ମୁଠା, ଆଉ ସେମାନେ ସମସ୍ତଙ୍କର ଭଲ ମନ୍ଦ ବୁଝିବା ନିଶ୍ଚିତ ଭାବେ କଷ୍ଟସାଧ୍ୟ ହେଲେ ମଧ୍ୟ ମୁଁ ଯଥାସାଧ୍ୟ ଚେଷ୍ଟା କରିବି ସମସ୍ତଙ୍କର ଭଲ ମନ୍ଦରେ ସୁଖ ଦୁଃଖରେ ଠିଆ ହେବା ପାଇଁ।
ନମସ୍କାର, ମୁଁ ତରଣୀସେନ ସେଠୀ, ସୋରଡ଼ା ବ୍ଲକ ଆମର ପେଶାରେ ଜଣେ ଶିକ୍ଷକ। ଆଜି ମୋତେ ଘୁମୁସର ରଜକ ସମାଜ ତରଫରୁ ଉପସଭାପତି ରୂପେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରିଛନ୍ତି। ସମସ୍ତେ ଆସ୍ଥା ପ୍ରକଟ କରି ବାଛିଛନ୍ତି। ଆଉ ମୁଁ ଖୁସି ଅଛି ଯେ ମୋ ସମାଜ ପ୍ରତି ଯେଉଁ ଦଳିତ, ନିଷ୍ପେଷିତ, ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ଯେଉଁମାନେ ବହୁତ ଅବହେଳାର ଶିକାର ହେଉଛନ୍ତି, ସେମାନଙ୍କ ମୁହଁରେ ହସ ଫୁଟାଇବା ଲକ୍ଷ୍ୟ ନେଇକରି ମୁଁ ଏଠାକୁ ଆସିଛି। ଆଉ ଆଶା ରଖିବି ନିଶ୍ଚିତ ରୂପେ ଆଗାମୀ ଦିନରେ ଯେତେ ସବୁ ମୋର ଗରିବ ଶ୍ରେଣୀର ରହିତ ଭାଇ, ଯେଉଁ ମୋ ସମାଜର ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ମୁଖ୍ୟ ସ୍ରୋତରେ ଆଣିବା ପାଇଁ ଯେଉଁ ଯେଉଁ କଟକଣା ଲାଗୁ ଅଛି, ସେ କଟକଣା ଯେମିତି ଆମ ସମାଜରେ ରହିବନି, ସେମାନେ ନିର୍ଦ୍ୱନ୍ଦ୍ୱରେ ସେମାନଙ୍କର କାର୍ଯ୍ୟ କରିପାରିବେ ଏବଂ ଯେଉଁ ସ୍ୱାଧୀନତା ରହୁନଥିଲା ଲୋକମାନଙ୍କର ସଭା ସମିତିରେ ଭାଷଣ ଦେବାରେ କିମ୍ବା ନିଜର ଆସ୍ଥା ପ୍ରକଟ, ନିଜର ଯେଉଁ ଅଭିଯୋଗ ପ୍ରକାଶ କରିପାରୁନଥିଲେ, ତାହାକୁ ମୁଁ ନିଶ୍ଚିତ ରୂପେ ସ୍ୱୀକୃତି ଦେବି ଏବଂ ଆଶା ରହିବ ଆଗାମୀ ଦିନରେ ସମସ୍ତଙ୍କ ପାଇଁ ମୁଁ ନିଶ୍ଚିତ ରୂପେ ସେବା କରିବାର ଅଭିପ୍ରାୟ କରିବି।
ମୁଁ ପ୍ରସନ୍ନ କୁମାର ସେଠୀ, ଘୁମୁସର ତାଲୁକା ଅନ୍ତର୍ଗତ ତଳଅଣଗିରି ମୁଠାର ଜଣେ ସଭ୍ୟ। ଆଜି 18 ଗୋଟି ମୁଠାର ଉପସ୍ଥିତିରେ ଏବଂ ଗଞ୍ଜାମ ଜିଲ୍ଲାର କର୍ମକର୍ତ୍ତାଙ୍କ ଉପସ୍ଥିତିରେ 6ତମ ମହାଧିବେଶନ ଅନୁଷ୍ଠିତ ହୋଇଥିଲା। ଉକ୍ତ ମହାଧିବେଶନରେ ଆମର ତାଲୁକା ନିର୍ବାଚିତ ହୋଇଛି। ଆପଣମାନଙ୍କୁ କହିଦେବାକୁ ଚାହେଁ, ଦୀର୍ଘ 2011 ମସିହାରୁ ଆଜି 2020 ମସିହା ପର୍ଯ୍ୟନ୍ତ ଘୁମୁସର ଜିଲ୍ଲାକୁ ହାଇଜାକ୍ କରି ନେଇଥିଲେ କିଛି ମୁଠାର ବ୍ୟକ୍ତିତ୍ୱ। ଆମ ଘରକୁ ଯାଇ ଡମ୍ବୁରୁ ଆଜ୍ଞାଙ୍କୁ ଏବଂ ଖାସ କରି ଡମ୍ବୁରୁ ସାର୍, ଯିଏକି ଦୀର୍ଘ ଦିନର ସଭାପତି, ଏବଂ ମୋତେ ଏଇ ତାଲୁକାକୁ ଜବରଦସ୍ତ ମୁଠା ମାନେ ଟାଣି ଆଣିଥିଲେ। 2019 ମସିହାରୁ ଆଜି ପର୍ଯ୍ୟନ୍ତ ତିନି ତିନି ଥର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛି। ଯେଉଁମାନେ ସମାଜର ସ ଅକ୍ଷର ଜାଣିନାହାନ୍ତି, ସେମାନେ ଆସିଥିଲେ ଆଜି ଦ୍ୱନ୍ଦ୍ୱ କରିବା ପାଇଁ। ଏତିକି ଦୁଃଖ ଯେ ସମାଜର ଜଣେ ସାମାଜିକ ପ୍ରାଣୀ ହିସାବରେ ଯେଉଁ ବ୍ୟକ୍ତିମାନେ ପ୍ରାର୍ଥୀ ହେଉଛନ୍ତି, ସେମାନେ ନିହାତି ଜାଣିବା ଆବଶ୍ୟକ। ପ୍ରାର୍ଥୀ ହେଲେ ତାଙ୍କର ସ୍ଥାନୀୟ ମୁଠା ସଭାପତି ସେମାନଙ୍କ ବିରୋଧରେ ଥିବା ବିଷୋଦ୍ଗାରକୁ ଉଦ୍ଗୀରଣ କରୁଛନ୍ତି ଆଗ୍ନେୟଗିରି ଭଳିଆ। ସେଇଭଳିଆ ବ୍ୟକ୍ତିତ୍ୱକୁ ଆମର ସମାଜ, ଆମର 18 ମୁଠା କେବେ ମଧ୍ୟ ତାକୁ ପ୍ରଶ୍ରୟ ଦେବେ ନାହିଁ। ଆଜିର ନିର୍ବାଚନରେ ଆପଣମାନେ ଦେଖିଲେ, ବିଜୟୀ ପ୍ରାର୍ଥୀଙ୍କୁ ବହୁ ବିପୁଳ ପରିମାଣ ଭୋଟରେ ଜୟଯୁକ୍ତ କରାଇଛନ୍ତି। ଏବଂ ମୋ କଥା କହିବାକୁ ଗଲେ, ବର୍ତ୍ତମାନ ଏଇଥର ମିଶାଇଲେ ମୁଁ ତିନି ତିନି ଥର ବିନା ଦ୍ୱନ୍ଦ୍ୱରେ ମୁଁ ନିର୍ବାଚିତ ହେଇଛି। ଏଇଥିପାଇଁ ଶ୍ରେୟ ଦେବି ମୁଁ ମୋର ସଭାପତି, ପୂର୍ବତନ ସଭାପତି ଶ୍ରୀଯୁକ୍ତ ଡମ୍ବୁରୁଧର ସେଠୀଙ୍କର ଦିଗ୍ଦର୍ଶନ ଏବଂ ସମାଜ ପାଇଁ ତାଙ୍କର ଥିବା ବଳିଦାନ ଆଜି ଏ ସମାଜକୁ ନିଶ୍ଚିତ ରୂପେ ଆକୃଷ୍ଟ କରାଇ ନେଇଛି ଏବଂ ସମାଜକୁ ଆମେ ଆହୁରି ଆଗକୁ ନେବା ପାଇଁ ନିଶ୍ଚିତ ରୂପେ ପ୍ରୟାସ କରିବୁ। ଆପଣମାନଙ୍କୁ ଏ କଥା ବି କହିଦେବାକୁ ଚାହେଁ, ବିଭିନ୍ନ ଆମ ପୂର୍ବରୁ ସେମାନେ କୌଣସି ପ୍ରକାର କାମ କରୁନଥିଲେ, କୌଣସି ପ୍ରକାର ହିସାବ କିତାବ ବି ଆମକୁ ଦେଇନଥିଲେ, କୌଣସି ପ୍ରକାର କାଗଜ ଖଣ୍ଡେ ବି ଦେଇନଥିଲେ, କିମ୍ବା ଆମର ଯେଉଁ ବ୍ୟବସ୍ଥା ରହିଛି ସମ୍ପାଦକୀୟ ପାଠ, ଗୋଟେ ତିନି ଧାଡ଼ିରେ ସମ୍ପାଦକ ପାଠକୁ ସେମାନେ ପଠିତ କରିଥିଲେ। ମୁଁ ଆଜି ସଭାପତି, ଆମ 18 ଖଣ୍ଡ ମୁଠାର ସଭାପତିମାନଙ୍କୁ ଯେଉଁ ସମ୍ପାଦକୀୟ ପାଠ ପ୍ରଦାନ କରିଛି, ସେମାନେ ସେଇଥିରେ ବହୁତ ଖୁସି ଅଛନ୍ତି ଏବଂ ବିଭିନ୍ନ ଦିଗରୁ, ବିଭିନ୍ନ ଜାଗାରୁ ତାକୁ କଲେକ୍ସନ୍ କରି।
ଅତିରଞ୍ଜିତ ନକରି ଯାହା ଯାହା ଦରକାର ଧୋବା ସମାଜ ବିଷୟରେ ତାକୁ ଆଲୋକପାତ କରିଛି। ଆପଣମାନଙ୍କୁ କହିଦେବାକୁ ଚାହେଁ ଯେ ସାରା ଓଡ଼ିଶାରେ ଏବଂ ଗଞ୍ଜାମ ଜିଲ୍ଲାରେ ଘୁମୁସର ତାଲୁକା ରଜକ ସମାଜ ଗୋଟେ ବଳିଷ୍ଠ ସମାଜ। ଦୀର୍ଘ ଦିନ ତଳ ଦିନେ ଆମେ ଯେତେବେଳେ ଘୁମୁସର ଜିଲ୍ଲାକୁ ଦାବି କରିବା ପାଇଁ ଆମେ ବାହାରିଥିଲୁ, ସେତେବେଳେ ଆମ ପାଖରେ 5000 ଲୋକ ଥିଲେ। ନିଜ ନିଜ ଖର୍ଚ୍ଚରୁ ସେମାନେ ଆସିକରି ଥିଲେ ଆମର ଗୋଟିଏ ମାତ୍ର ଆହ୍ୱାନରେ। ତେଣୁ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ ନେଇଛୁ, ଗରିବ ପିଲାଙ୍କୁ ଆମେ ସାହାଯ୍ୟ କରିଛୁ ଏବଂ ମେଧାବୃତ୍ତି ଦେଇଛୁ, ମେଧା ଅନ୍ୱେଷଣ କାର୍ଯ୍ୟକ୍ରମ କରିଛୁ। ଯେଉଁ ମେଧାବୀ ପିଲାମାନଙ୍କୁ ସାର୍ଟିଫିକେଟ୍ ସହ, ଉପଢୌକନ ସହ ଏବଂ ସିଲ୍ ଆମେ ପ୍ରଦାନ କରିଛୁ। ଏହି ବର୍ଷ ମଧ୍ୟ ଆମେ ବିଭିନ୍ନ ପ୍ରକାର ଜନହିତକାରୀ କାର୍ଯ୍ୟକ୍ରମ ଗ୍ରହଣ କରିଛୁ। ଯେଉଁ ଗରିବ ସ୍ତ୍ରୀ ଲୋକ ଖାଇବାକୁ ପାଉନଥିବେ କିମ୍ବା ତାଙ୍କର ଝିଅ ବାହା ହେଇପାରୁନଥିବେ, ସେମାନଙ୍କୁ ଆମେ ନିଶ୍ଚିତ ରୂପେ ଆମ ତାଲୁକା ତରଫରୁ ସାହାଯ୍ୟ କରିବୁ। ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଯେତେ ଆମେ ପାରିବୁ ନିଶ୍ଚିତ ରୂପେ ସେମାନଙ୍କୁ ସାହାଯ୍ୟ କରିବୁ। ଏବଂ ଆଗାମୀ ଦିନରେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ବୃକ୍ଷରୋପଣ, ମେଧା ଅନ୍ୱେଷଣ କାର୍ଯ୍ୟକ୍ରମ, ଯାହାକି ଆମର କୃତି ଛାତ୍ରଛାତ୍ରୀମାନଙ୍କୁ ଆମେ ନିଶ୍ଚିତ ରୂପେ ତାକୁ ପ୍ରତିପାଦନ କରି ଆଗକୁ ନେବା ପାଇଁ ସାହାଯ୍ୟ କରିବୁ। ଏଇ ଆମର ଘୁମୁସର ମୁଠା, ଏଇ ଘୁମୁସର ତାଲୁକାର ଅନେକ ଐତିହ୍ୟ ରହିଛି। ସେ ଐତିହ୍ୟକୁ ଉଜ୍ଜୀବିତ କରିବା ପାଇଁ ଆମେ ନିଶ୍ଚିତ ରୂପେ ପ୍ରାଣପଣେ ଚେଷ୍ଟା କରିବୁ। ଧନ୍ୟବାଦ, ନମସ୍ତେ।